ସୋର ବ୍ଲକ ପରିସରରେ ଚତୁର୍ଦଶ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସୋର ବ୍ଲକର 24ଟି ପଞ୍ଚାୟତରୁ ଭିନ୍ନକ୍ଷମମାନେ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ବିଶେଷଜ୍ଞ ଡାକ୍ତର ଭାବେ ମେଡିସିନରେ ସୁଭାଷ ଦାସ, ଅସ୍ଥିଶଲ୍ୟ ବିଭାଗରେ ଶୁଭମ ଚୌଧୁରୀ, ଚକ୍ଷୁ ବିଭାଗରେ ଚିତ୍ତରଞ୍ଜନ ପରିଡ଼ାଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କର ଶାରୀରିକ ପରୀକ୍ଷା କରାଯାଇଥିଲା। ଏଥିରେ ମୋଟ 285 ଜଣ ଭିନ୍ନକ୍ଷମ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ଏହି ଭିନ୍ନକ୍ଷମମାନଙ୍କ ମଧ୍ୟରୁ ଚକ୍ଷୁ ବିଭାଗର 56 ଜଣ, ମାନସିକ ବିକାରଗ୍ରସ୍ତ 46 ଜଣ ଓ ଅସ୍ଥିଶଲ୍ୟ ବିଭାଗର 183 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୋର ବିଡିଓ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ।
ପଞ୍ଚଦଶ ପର୍ଯ୍ୟାୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି ଅଭିଯାନ। ସେଥିରେ ଆମର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ଯେ ଆମର ENT କୁ ଛାଡିକି ଆଉ ଅନ୍ୟ ଡିପାର୍ଟମେଣ୍ଟ, ଅର୍ଥୋପେଡିକ, ଆପଣଙ୍କର ଆଖି ଆଉ ଆପଣଙ୍କର MRI, ସବୁ ପ୍ରକାର ଡକ୍ଟର ଆସିଛନ୍ତି, ସେମାନେ ଦେଖୁଛନ୍ତି। ଆମର କାଉଣ୍ଟର ହେଇଛି, ସଫିସିଏଣ୍ଟ କାଉଣ୍ଟର ହେଇଛି। ଆଉ NCC ପିଲା ଆଉ କଲେଜ ପିଲା, ସ୍କୁଲ ଆମର ଟିଚର ମାନଙ୍କୁ ନିୟୋଜିତ କରାଯାଇଛି। ଅଙ୍ଗନବାଡି, ଆଶା ସମସ୍ତଙ୍କୁ ନେଇକି ଆମର ଟିମ୍ ଗଠନ କରିକି ତାଙ୍କର ଆରେଞ୍ଜମେଣ୍ଟ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଦିବ୍ୟାଙ୍ଗ ମାନଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ସେମାନେ ପ୍ରପର ସର୍ଭିସ ପାଆନ୍ତୁ ସୋର ବ୍ଲକରୁ, ଆଉ ସେମାନଙ୍କର ତାଙ୍କ ପ୍ରତି କୌଣସି ଅନ୍ୟାୟ ନ ହଉ ବୋଲିକି ଆମେ ସବୁ ପ୍ରକାର ଧ୍ୟାନ ରଖିଛୁ। ସମସ୍ତଙ୍କର ସହଯୋଗ ରହିଛି, ସମସ୍ତ ସରପଞ୍ଚ, ସମିତି ଏବଂ ଆମର କର୍ମକର୍ତ୍ତା ଯେତିକି ରହିଛନ୍ତି ବ୍ଲକରେ ଏବଂ ଅଲ୍ ଷ୍ଟାଫ, BSS ପାଖରୁ ଆରମ୍ଭ କରି BDO ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ଆମେ ତ ଆରମ୍ଭ କରିଛୁ ସବୁ, ଏପର୍ଯ୍ୟନ୍ତ ପାଗର ଅନୁକୂଳ ସତ୍ତ୍ୱେ ଏପର୍ଯ୍ୟନ୍ତ ସବୁ ଠିକ ଠାକ ଅଛି। ଆଗକୁ ବି ରହିବ ଆମର ଆଶା ଅଛି। ଆମେ ସବୁ ପ୍ରକାର ପରିଶ୍ରମର ଫଳ ଆଗକୁ ମିଳିବ ବୋଲି ଆମେ ଆଶା ରଖି ଚାଲିଛୁ।
ପ୍ରତିକୂଳ ପାଗରେ ଯେତିକି ଲୋକ ଆଶା କରିଥିଲେ ସମସ୍ତେ ଆସିଛନ୍ତି ନା?
ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଯାହା ଯୋଉ ENT ରହିଗଲେ, ସେଇମାନେ ଆମର ମେଜର ଇସ୍ୟୁ ସେଇଟା ଥିଲା, ସେମାନେ ରହିଯାଇଛନ୍ତି କିଛି, ତା ପାଇଁ ଆମେ ଦେଖୁଛୁ କଲେକ୍ଟର CDM କୁ ୟା ବାବଦରେ ଚିଠି କରିକି ତାକୁ କଣ ହେଇପାରିବ ଆଗାମୀ ପିଢିରେ ଆମେ ତାକୁ ଦେଖିବୁ। ଆମର ତାଙ୍କ ପାଇଁ ବି ଖାଇବା ବ୍ୟବସ୍ଥା ବି ଭଲ ଭାବରେ ହେଇଛି। ସେମାନେ ଭଲସେ କେମିତି ଖାଇବେ, ୱେଟିଂ କରିବେ, ବସିବେ, କେମିତି ସୁରୁଖୁରୁରେ ବସିପାରିବେ, ତାଙ୍କୁ ନବା ଆଣିବା ପାଇଁ ଆମର NCC ପିଲା ଟ୍ରାଇ ସାଇକେଲ ଦ୍ଵାରା ତାଙ୍କୁ ସବୁ ପ୍ରକାର ସୁବିଧା ଆମେ ଦେଇ ସାରିଛୁ। ତାପରେ ତାଙ୍କର ଆଉ ଯାହା ରହିଲା ତାଙ୍କର ଡିପାର୍ଟମେଣ୍ଟ ଉପରେ ନିର୍ଭର କରେ। ଆମେ ଦେଖୁଛୁ, ତାକୁ ସବୁ ତତ୍ତ୍ୱାବଧାନ କରୁଛୁ।
ଦେଖନ୍ତୁ, ଆଜି ପଞ୍ଚଦଶ ଯୋଉ ଭିନ୍ନକ୍ଷମ ଦିବସ ସୋର ବ୍ଲକରେ ଆଜି ଅନୁଷ୍ଠିତ ହେଇଛି। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ, ସକାଳଠୁ ଆଜି ବର୍ଷା ଆରମ୍ଭ ହେବା ସତ୍ତ୍ୱେ ବି ବହୁତ ଭଲ ରକମ ଏଠି ବ୍ୟବସ୍ଥା କରାହେଇଛି ଏବଂ ଇଏ ପାଇଁ ମୁଁ ଧନ୍ୟବାଦ ଦେବି ଆମର ବ୍ଲକର ଅଧ୍ୟକ୍ଷା ମହୋଦୟଙ୍କୁ ଏବଂ ବ୍ଲକର ବିଡିଓଠୁ ଲଗେଇକି ସମସ୍ତ କର୍ମଚାରୀ, ଅଧିକାରୀ ଏବଂ ଆମର ଯେଉଁମାନେ ନିୟୋଜିତ ଅଛନ୍ତି, ଆମର ସ୍କୁଲର NCC ପିଲାଠୁ ଲଗେଇକି SN high school NCC ପିଲା, ଆମର ଉପେନ୍ଦ୍ର ମହାବିଦ୍ୟାଳୟର NCCର ସମସ୍ତ ଛାତ୍ର ଏବଂ ସ୍କୁଲ ଟିଚର, ଅଙ୍ଗନବାଡ଼ି ୱାର୍କର, ସ୍ୱେଚ୍ଛାସେବୀ ସଂଗଠନର ବି ସମସ୍ତେ ଅଛନ୍ତି। ସମସ୍ତେ ଲାଗିଛନ୍ତି କେମିତି ଏଇ ଯୋଉ ଭିନ୍ନକ୍ଷମ ବ୍ୟକ୍ତିତ୍ୱ ଯେଉଁମାନେ ଆସିବେ, ସେମାନଙ୍କର କିଛି ଅସୁବିଧା ନ ହଉ। ତେଣୁ ସେଥିପାଇଁ ଏ ପ୍ରତିକୂଳ ପାଗ ସତ୍ତ୍ୱେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଏବଂ ଯେହେତୁ ପ୍ରତିକୂଳ ପାଗ, ବର୍ଷା ସକାଳଠୁ ହେଇଛି, ତେଣୁ ସଂଖ୍ୟା ଟିକେ କମିଯାଇଛି, କିନ୍ତୁ ବହୁତ ଭଲ ବ୍ୟବସ୍ଥା ହେଇଛି। କୌଣସି ବ୍ୟକ୍ତି ଯେମିତି ହଇରାଣ ହେଇକି ନଯାଆନ୍ତୁ ଏବଂ ସମସ୍ତଙ୍କର ଯେଉଁ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଯେଉଁ ଯେଉଁ ବିଭାଗରେ ଆସିଛନ୍ତି, ସମସ୍ତେ ଦେଖେଇକି ତାଙ୍କ ନ୍ୟାଯ୍ୟ ଦାବି, ଯିଏ ଯେଉଁ ସୁବିଧା ପାଇବାର ହକଦାର ଅଛି, ସିଏ ପାଇବା ପାଇଁ ଆମେ ଆସିକି ବୁଲିକି ଦେଖୁଥିଲୁ। ସବୁ ବିଭାଗରୁ ଆଖି ଆପଣଙ୍କର ଅର୍ଥୋପେଡିକଠୁ ଲଗେଇକି ଆପଣଙ୍କର ଆଖିଠୁ ଲଗେଇକି ଯାହା ଯାହା ବିଭାଗ ହେଇଛି ଏଠି ଆମେ ବୁଲିକି ଦେଖୁଥିଲୁ ଏବଂ ସମସ୍ତେ ଯୋଉ ଆପଣଙ୍କର ଯେଉଁମାନେ ଆସିଛନ୍ତି ଭିନ୍ନକ୍ଷମ ବ୍ୟକ୍ତିମାନେ, ତାଙ୍କର ନ୍ୟାଯ୍ୟ ଦାବି ଯେମିତି ପାଇବେ ଏବଂ ସମସ୍ତେ ସୁରୁଖୁରୁରେ ଦେଖେଇକି ଆଉ ଯିବେ, ସେ ବ୍ୟବସ୍ଥା ଏଠି କରାହେଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।